ହ୍ୟାଲୋ ଫ୍ରେଣ୍ଡସ୍, ନିବେଦିତା କିଚେନରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ତରକାରୀ ସେୟାର କରିବି। ଦେଖନ୍ତୁ, ପଣସ କଠାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ କଢ଼େଇରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବି। ପାଣି ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପଣସ କଠା ସବୁ ପକାଇ ନେବି। ଏଇ ଲୁଣ ଆଉ ହଳଦୀ ପାଣିରେ ମୁଁ ତାକୁ ସିଝେଇ ନେବି 5-7 ମିନିଟ୍ ପାଇଁ। ମୋର ଏବେ ପଣସ କଠା ସିଝି ଆସିଲାଣି। ବେଶୀ ସିଝେଇବେ ନାହିଁ, 70% 80% ସିଝେଇବେ। ଏବେ ଗୋଟିଏ କଢ଼େଇରେ ସୋରିଷ ତେଲ ମୁଁ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେବେ। କାଟିକି ରଖିଥିବା ଆଳୁକୁ ମୁଁ ପ୍ରଥମେ ଭାଜି ନେବି। ପଣସରେ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇ ଆଳୁକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୋ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି, ତାକୁ କାଢ଼ି ନେବି। ଏବେ ସେଇ କଢ଼େଇରେ କିଛି ସୋରିଷ ତେଲ ଦେବି। ତେଲ ଗରମ ହେଲା ପରେ ଆମେ ଛାଣିକି ରଖିଥିବା ପଣସ କଟାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋ ପଣସ କଠା ଗୁଡ଼ା ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେବି। ସେହି କଢ଼େଇରେ ଆମେ ତେଲ 2ରୁ 3 ଚାମଚ ଦେଇଦେବା। ସେଥିରେ ହାଫ୍ ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। କାଟିକି ରଖିଥିବା 2ଟି ପିଆଜ ପକାଇ ନେବା। ତାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଭଲ ଭାବରେ ଏହି ମସଲାକୁ ଆମେ କଷି ନେବା। ହାଫ୍ ଚାମଚ ଲୁଣ ଦେବା। ଲୁଣ ଆମେ ପ୍ରଥମରେ ପକାଇଥିଲେ, ଦେଖିକି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଦେବା। ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ମସଲାକୁ କଷି ନେବା ଏବଂ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହି ମସଲା ଗୁଡ଼ିକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୋର ମସଲା ଗୁଡ଼ା ଭଲ ଭାବରେ କଷି ହେଇସାରିଲାଣି। ମୁଁ ଏବେ ଚିକେନ୍ ମସଲା ବଡ଼ 1 ଚାମଚ ଦେଇଦେଇଛି। ମୁଁ ମସଲା ତଳେ ନ ଲାଗିବା ପାଇଁ ପାଣି ଟିକେ ଦେଇଛି। ଭଲ ଭାବରେ ଦେଖନ୍ତୁ, ମୋ ମସଲାକୁ ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଭାଜିକି ରଖିଥିବା ପଣସ କଠାକୁ ପକାଇବି ଏବଂ ଭଜା ଆଳୁକୁ ଦେଇଦେବି। ଏହି ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପଣସ କଠାକୁ ମୁଁ କଷିବି। ଦେଖନ୍ତୁ, ଏହି ମସଲାରେ ମୁଁ ଭଲ ଭାବରେ କଷି ନେଇଛି। ତାକୁ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବି। ଦେଖନ୍ତୁ, ମୋ ପଣସ କଠା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ 2ରୁ 3 କପ୍ ପାଣି ଦେଇଦେଇଛି। ଆମେ 5-7 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୋ ପଣସ ତରକାରୀ ହେଇସାରିଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ସେଥିରେ ଧନିଆ ପତ୍ର କିଛି ଆମେ ପକାଇବା। ବର୍ତ୍ତମାନ ମୋର ପଣସ କଠା ତରକାରୀ ହେଇସାରିଛି। ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା।
ଆପଣମାନଙ୍କୁ ଯଦି ମୋ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।